Hello everyone, good morning to all of you and welcome to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁଡ୍ ନ୍ୟୁଜ୍ ରହିଛି। ବର୍ତ୍ତମାନ ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା ତରଫରୁ SSD initially appoint teacher ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମଧ୍ୟ ଡେଟ୍ ଆଣ୍ଡ ଆପଣମାନଙ୍କର ଭେନ୍ୟୁ ମେନସନ୍ ହେଇଛି। ତ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଆସିଥିଲା କେଉଁ କେଉଁ ପୋଷ୍ଟ ନା BA BEd, BSc BEd, CBZ, Hindi, Sanskrit, PET, ISCT, ISCT ପାଇଁ ପୋଷ୍ଟ ଆସିଥିଲା। ତାର ବର୍ତ୍ତମାନ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଛି। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ମେନସନ୍ ରହିଛି। ଡେଟ୍ ମେନସନ୍ ରହିଛି 28/9, 28 ସେପ୍ଟେମ୍ବରରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଦିନ 11ଟାରେ। ଦିନ 11ଟାରେ ତ ଆପଣ 9ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ ସେଇ ଅଫିସରେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ କୌଣସି ଅସୁବିଧା ହେବ ନାହିଁ। ତ ତା ସହିତ ଏଠି କୁହାଯାଇଛି ଯେ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, 28/9/2022 ଦିନ 11ଟାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଥିପାଇଁ ଆପଣମାନେ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇଯିବେ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମାଟ୍ରେ ସବମିଟ୍ କରିଥିଲେ। ଆପ୍ଲିକେସନ୍ ଫର୍ମ ଦେଲାବେଳେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିଲେ, ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ଗୋଟାଏ ଜେରକ୍ସ କପି ମଧ୍ୟ ନେଇକି ଯିବେ। ତା ସହିତ ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ମଧ୍ୟ ନେଇକି ଯିବେ। ତ ଏଇଠି ଆପଣଙ୍କର ରହିଛି, ଆଡ୍ରେସ୍ ରହିଛି, କେଉଁ ଜାଗାରେ ହେବ ନା District Welfare Officer, Balasore, ST and SC Development Section, Collectorate, Balasore। ଏଇ ଆଡ୍ରେସ୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏବେ ଦେଖିବା, ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ତ ଆପଣମାନେ 28 ସେପ୍ଟେମ୍ବର ଦିନ 11ଟା ଭୁଲିବେନି ଜମାରୁ। ଯଦି ଆପଣ ସେଇଦିନ ଅନୁପସ୍ଥିତ ରୁହନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ ମେ ବି କରିପାରନ୍ତି, ଅନ୍ୟ ପିଲାକୁ ସେମାନେ କନସିଡର କରିଦେବେ। ସେଥିପାଇଁ ଆପଣ ଟାଇମ୍ରେ ପହଞ୍ଚିବେ ଆଉ ଡେଟ୍ ମଧ୍ୟ ମେନସନ୍ ରହିଛି। ତା ସହିତ ଆପଣଙ୍କୁ କୁହାଯାଉଛି ଯେ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ବର୍ତ୍ତମାନ ରେଡ଼ି ରଖନ୍ତୁ, ତା ସହିତ ଆପଣ ଗୋଟେ ସେଟ୍ ଜେରକ୍ସ ମଧ୍ୟ ନେଇକି ଯିବେ। ଏବେ ଦେଖିନେବା ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ, କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, ପ୍ରଥମେ ଦେଖିନେବା ସିଲେକ୍ସନ୍ ଲିଷ୍ଟ BA BEd ପାଇଁ କିଏ ବି ହେଇଛନ୍ତି। ତ ଦେଖନ୍ତୁ, ଫାଷ୍ଟ ରହିଛି ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ବାଲେଶ୍ୱର, 59 ସ୍କୋର ରଖିଛନ୍ତି ସେ BA ବିଏଡ଼୍ରେ, ମାନେ ଆର୍ଟ୍ସ ପିଲା। ତାପରେ ଚିନ୍ମୟୀ ପ୍ରିୟଦର୍ଶିନୀ ପ୍ରଧାନ, ସେ ଆର୍ଟ୍ସ, TGT ଆର୍ଟ୍ସର 56.25। ସ୍ମୃତି ସ୍ମରଣିକା ବେହେରା, ST, 34 ରଖି କ୍ୱାଲିଫାଇ କରିଛନ୍ତି। ତାପରେ ଆପଣ ST post ଗୋଟେ ଭ୍ୟାକେଣ୍ଟ ଅଛି ବା ଖାଲି ପଡ଼ିଛି, ଆଉ ଗୋଟେ ST ଓମେନ୍ରେ ମଧ୍ୟ ଖାଲି ପଡ଼ିଛି, କାହିଁକିନା ST ପିଲାମାନେ କେହି କ୍ୱାଲିଫାଇ କରିପାରି ନାହାନ୍ତି, ସେଥିପାଇଁ ସେ ପୋଷ୍ଟଟା ଭ୍ୟାକେଣ୍ଟ ପଡ଼ିଛି। ଆଉ ଆମର SCରେ ଉତ୍ପଳ କୁମାର ଦାସ, ବାଲେଶ୍ୱର, 44 ମାର୍କ ରଖିକି ସିଲେକ୍ସନ୍ ହେଇଛନ୍ତି। ତାପରେ ଆମର CBZରେ ଆପଣମାନଙ୍କର ଦେଖନ୍ତୁ, ଶାନ୍ତନୁ ଶେଖର ବାରିକ 62.5, ବିଶ୍ୱଜିତ ପାତ୍ର 60.5, ଦୀପିକା ପାଲ 60, କିଶୋରିକା ଗିରି 58.25, ସନ୍ନ୍ୟାସ କୁମାର ବେହେରା ST 36 mark ଆଣି କ୍ୱାଲିଫାଇ କରିଛନ୍ତି। ଆଉ SC ପୋଷ୍ଟଟା କେହି କ୍ୱାଲିଫାଇ କରିନାହାନ୍ତି, ସେଥିପାଇଁ ଏଇ ପୋଷ୍ଟଟା ଭ୍ୟାକେଣ୍ଟ ପଡ଼ିଛି ବା ଖାଲି ପଡ଼ିଛି। ତାପରେ ଆପଣମାନଙ୍କ ପୁଣି ଥରେ ଆପଣମାନଙ୍କର SST initial appoint teacher ପୁଣି ଥରେ ଆସୁଛି। ସେଥିପାଇଁ ଯେଉଁମାନେ ବି କ୍ୱାଲିଫାଇ କରିପାରିନାହାନ୍ତି, ଯେଉଁମାନେ ବି ଏଥର SST initial appoint teacher ଦେଇନାହାନ୍ତି, ଆପଣମାନେ ରେଡ଼ି ରୁହନ୍ତୁ। ଆପଣମାନେ ପୁଣି ଥରେ SST initial appoint teacher notification ପୁଣି ଥରେ ଆସୁଛି। ତ ଏଇଠି ହିନ୍ଦୀରେ ଆପଣମାନଙ୍କର ଜଣେ ସନ୍ତୋଷ ନାଥ, ବାଲେଶ୍ୱର, 54.25 ସିଲେକ୍ସନ୍ ହେଇଛନ୍ତି। ତାପରେ ଆପଣଙ୍କର ସାଂସ୍କ୍ରିଟରେ ଜଣେ ବନ୍ଦନା ମହାପାତ୍ର, ବାଲେଶ୍ୱର, 59.75 ସେ କ୍ୱାଲିଫାଇ କରିଛନ୍ତି। ଆଉ ST post vacant ରହିଛି, କାହିଁକିନା କ୍ୱାଲିଫାଇ କରିପାରିନାହାନ୍ତି କୌଣସି ପିଲା। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ISCTରେ ଆପଣମାନଙ୍କର ମଧୁଶ୍ରୀ ଦାସ 90 ରଖିଛନ୍ତି 100ରୁ 90, ମୃତ୍ୟୁଞ୍ଜୟ ପାଣିଗ୍ରାହୀ 100ରୁ 79.25, ମାନସ କୁମାର ଶାହ 76.25, ଭାଗୀରଥୀ ପିଲା 73। ଏଇଭଳି ଆପଣଙ୍କର ଟୋଟାଲ୍ 12 ଜଣ ପିଲା କ୍ୱାଲିଫାଇ କରିଛନ୍ତି। ଭାଗ୍ୟଶ୍ରୀ ସେଠୀ, SC, Balasore, 66.25 mark ରଖିକି କ୍ୱାଲିଫାଇ କରିଛନ୍ତି। ଏଇଭଳି ଆପଣଙ୍କର 12 ଜଣ ପିଲା ଆପଣମାନଙ୍କର ISCTରେ ବା ଜେଟି, ଆମର ଯେଉଁ ଜେଟି ପିଲା, +2 ଆର୍ଟ୍ସ ପିଲା କ୍ୱାଲିଫାଇ କରିଛନ୍ତି 12 ଜଣ। ତାପରେ ISCT +2 science ଆଉ CT ପିଲା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଆସିଛି। ତ ସେଥିରେ ଦେବାଶିଷ ମହାନ୍ତି 77.75, କୁମାର ଚିଦାନନ୍ଦ ସାହୁ 76.5। ଏଇଭଳି ଆପଣମାନଙ୍କର ଟୋଟାଲ୍ 13 ଜଣ ପିଲା କ୍ୱାଲିଫାଇ କରିଛନ୍ତି। ଲାଷ୍ଟ ରହିଛି ରାଜଶ୍ରୀ ବେହେରା, SC, 56.5 mark ରଖିକି କ୍ୱାଲିଫାଇ କରିଛନ୍ତି। ତାପରେ ଆପଣଙ୍କର ରହିଛି, ଲାଷ୍ଟ ରହିଛି PET।
ପିଇଟିରେ ଆପଣମାନଙ୍କର ନିବେଦିତା ବାରିକ 68.75, ସସ୍ମିତା ମହାନ୍ତି ବାଲେଶ୍ୱର 48 ମାର୍କ ରଖିକି କ୍ୱାଲିଫାଇ କରିଛନ୍ତି। ଆଉ ST ପୋଷ୍ଟରେ କେହି ବି ପିଲା ପିଇଟିରେ କ୍ୱାଲିଫାଇ କରିନାହାନ୍ତି, ସେଥିପାଇଁ ସେଇ ପୋଷ୍ଟଟା ଭେକେଣ୍ଟ ରହିଛି। ଆଗକୁ ପୁଣି ଥରେ ଆପଣମାନଙ୍କର SST initial appoint teacher exam ଆସୁଛି, ତ ସେଥିପାଇଁ ଆପଣ ଏବେଠୁ ହିଁ ରେଡ଼ି ରଖନ୍ତୁ। ଏଇଠି ମୁଁ କହି ରଖୁଛି, ପୁଣି ଥରେ ଆପଣଙ୍କର SST initial appoint teacher exam ଆସୁଛି, ସେଥିପାଇଁ ପ୍ରିପାରେସନ୍ ଏବେଠୁ ହିଁ ଜୋରଦାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, 28 ସେପ୍ଟେମ୍ବର ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ ଡେଟ୍ରେ ଦିନ 11ଟାରେ ଆପଣମାନଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍। 9ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ ଆପଣମାନେ। ସେଇଦିନ ଆପଣମାନେ ଯଦି ପ୍ରେଜେଣ୍ଟ ନ ରହିବେ, ତାହେଲେ ସେ ଆପଣମାନଙ୍କୁ ସେମାନେ କନସିଡର କରିବେନି, ମେ ବି ଅନ୍ୟ ପିଲାକୁ କନସିଡର କରିଦେବେ। ତ ସେଥିପାଇଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ 28ରେ ହେଉଛି, ତ ଆପଣ ରେଡ଼ି ରୁହନ୍ତୁ। 11ଟା ମନେ ରଖନ୍ତୁ, ପୁଣି ଥରେ କହି ରଖୁଛି, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଇ କଲା ପରେ ଡକୁମେଣ୍ଟ ସବୁ ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଜବ୍ ପାଇଁ ଜଏନିଂ ଲେଟର୍ ଆସିଯିବ, ଆପଣ ଜଏନିଂ କରିବେ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି ଏଇ ବାଲେଶ୍ୱର ଜିଲ୍ଲା ତରଫରୁ କ୍ୱାଲିଫାଇ କରିଛନ୍ତି ବା ସିଲେକ୍ସନ୍ ହେଇଛନ୍ତି ଆପଣମାନଙ୍କର ଟିଚର୍ ଜବ୍ ପାଇଁ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୋ ତରଫରୁ କଂଗ୍ରାଚୁଲେସନ୍, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନାଏଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।